କୃପା ଥିଲା କି ଲୋକ ମାଙ୍କର ଦର୍ଶନ କରନ୍ତୁ। ଏରିଆ ଭିତରେ କଟକର ନାଁ ଥାଏ ମାର ସେଇ ଦଶହରା ଭସାଣୀ।
ଆଜି ପୁରା ଘୋଘା ହବାର ଅଛି ଆଉ।
ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭାଇମାନେ, କାଲି ଟିକେ ବହୁତ ବୁଲାବୁଲି ହେଇଯାଇଛି, 2ଟା 2:30 ଆସିବା ପୁରା ବୁଲାବୁଲି ହେଲା। ତ ସେଥିପାଇଁକା ଶୋଇକି ଉଠିବା ପୁରା ଲେଟ୍ ଟାଇମ୍। ବିଶ୍ୱାସ କର ଭାଇମାନେ, ଦେଖ ଘଣ୍ଟାଟା ପୁରା 10ଟା 15 ହେଲାଣି ଆସିକି। ଟିକେ ଟିକେ ବାଜା ସାଉଣ୍ଡ ହେଉଛି, ଜାଣିପାରୁଛନ୍ତି ତ? ବାଜା ସାଉଣ୍ଡ ହେଉଛି ନା, କାହିଁକି ନା ଆଜି ହେଉଛି ଭସାଣୀ ଭାଇ। 2 ବର୍ଷ କରୋନାର 2 ବର୍ଷ ପରେ ଭସାଣୀ ଆଜି ହେଉଛି ବୋଲି ମନର ଉତ୍ସୁକଟା କହିଲେ ନ ସରେ ଭାଇ। ଆମର ମହାଦେବ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି। ତ ଚାଲନ୍ତୁ ଟିକେ ଯିବା ସେଇଠିକି। ତ ମହାଦେବ ରେଡି ହେଲେଣି ନା ନାହିଁ?
ଏମାନେ ଦେଖିପାରୁଥିବେ ସକାଳୁ କୋଉ ଭଳିଆ ବର୍ଷା ନାଦିଲାଣି।
ମାନେ ଦେଖିପାରୁଥିବେ ଠାକୁରଙ୍କ ଏବେ ଟ୍ରାକ୍ଟର ଉପରେ ସମ୍ପୂର୍ଣ୍ଣ ଭାବରେ ବନ୍ଧାବନ୍ଧି ସରିଗଲାଣି। ତ ଯେହେତୁ ଆମର ଏ ବର୍ଷ ପ୍ରଥମ ବର୍ଷ, ତ ସେଥିପାଇଁ ଆମର ବ୍ୟାଣ୍ଡ କି ଡିଜେ କିଛି ବି ଯାଉନି। ଠାକୁର ଖାଲି ଆମ ସାହିରେ ହିଁ ଖାଲି ବୁଲିବେ। ଭାଇମାନେ ସକାଳୁ ତ ଉଠିଲେ, ତାପରେ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ଆମ ମହାଦେବ ପୁରା ରେଡି ହେଇଯାଇଥିଲେ ବାହାରିବା ପାଇଁ। ତ ନର୍ମାଲି ଆମ ସାହି ଭିତରେ ଟିକେ ଟିକେ ବୁଲା ହେଲା। ଏ ଯୋଉ ଘଡ଼ଘଡ଼ି ତ ସକାଳୁ ମାରୁଥିଲେ ଭାଇମାନେ, ଆପଣମାନେ ବି ଜାଣିଥିବେ। ତ ସେଥିପାଇଁ ଆଉ ତ କୁଆଡ଼େ ଯିବା ଯିବି ହେଇନି। ସେଇଠି ମୋର 3-4 ଘଣ୍ଟା ଆମେ ସେଇଠି ଖାଲି ଠିଆ ହେଲୁ କନଷ୍ଟାଣ୍ଟ, ଖାଲି ଠାକୁରଙ୍କୁ ପକେଇବା ପାଇଁ। ତ ଟାଇମ୍ ୱେଷ୍ଟ ହେଇଗଲା, ମୁଁ ସେଇ ଜିନିଷଟାକୁ ବ୍ଲଗ୍ ଆଉ କଲିନି। ମୋ ମାଆଙ୍କ କୃପା ଥିଲା କି ଲୋକ ମାଆଙ୍କର ଦର୍ଶନ କରନ୍ତୁ। ଏରିଆ ଭିତରେ କଟକର ନାଁ ଥାଏ ମାର ସେଇ ଦଶହରା ଭସାଣୀ। ତ ମାର କୃପା ଅଛି, ତ ସେଥିପାଇଁ ପୁରା ଅବ୍ୟମାନେ ଦେଖିପାରୁଥିବେ 6ଟା ବାଜିଲା, ବର୍ଷା ପୁରା ଖାଲି, ଆକାଶରେ ପୁରା ଜହ୍ନ ପଡ଼ିଲାଣି। ଏଇଭଳିଆ ମୁମେଣ୍ଟସ୍ ଗୋଟେ ଅଲଗା ପ୍ରକାର। ତ ଆମେ ଆପୁର ମୋର ରେଡି ହେଇ ସାରିଲୁଣି, ତ ଅବିକା ଟିକେ ଚାଲନ୍ତୁ ଯିବା, ମାଙ୍କର ଭସାଣୀ ଏନ୍ଜୟ କରିକି ଆସିବା।
ଭାଇମାନେ, ଆମେ ଆଜ୍ଞା ଚାନ୍ଦିନୀ ଚୌକ ଛକରେ ଅଛୁ। ଆଉ ଯେହେତୁ 2 ବର୍ଷ ପରେ ଦଶହରା ହେଇଛି, ତ ଦଶହରାର ମାହୋଲ କିଛି ଅଲଗା ପ୍ରକାର। ତ ଆପଣମାନେ ଦେଖିକି ଜାଣିପାରୁଥିବେ ବହୁତ ଲୋକ ଆସୁଛନ୍ତି। ଆଜି ପୁରା ଘୋଘା ହବାର ଅଛି ଆଉ।
ହାଇକୋର୍ଟ ସାମ୍ନାରେ, ତ ଯେହେତୁ ହାଇକୋର୍ଟ ସାମ୍ନାରେ ସବୁ ଯାକ ମେଢ଼ ଦେଇ ଯାଉଛି ହାଇକୋର୍ଟ ବାଟ ଦେଇକି, ତ ସେଥିପାଇଁ ସବୁ ଯାକ ମେଢ଼ର ସାଉଣ୍ଡ ଅଫ୍ ଥାଏ। ପୁରା ଶାନ୍ତି ଶୃଙ୍ଖଳା ସହିତ ତ ସବୁ ନିଜ ନିଜ ମେଢ଼ ନେଇକି ଯାଆନ୍ତି। ଭାଇମାନେ ଦେଖିପାରୁଥିବେ କୋଉଭଳିଆ ଲୋକ ହେଇଛନ୍ତି ଏଇ ବର୍ଷ ଦେବୀଗଡ଼ରେ। ତ ଯେହେତୁ 2 ବର୍ଷ ହେଲାଣି କରୋନା ଯୋଗୁରୁ ମାଆଙ୍କର ଭସାଣି ହେଇପାରୁନଥିଲା, ତ ସେଥିପାଇଁ ଏଇ ବର୍ଷ ପୁରା ତାର 2 ଡବଲରେ ଲୋକ ହେଇଛନ୍ତି। ତ ସେପଟେ ଦେଖିପାରୁଥିବେ ମାଆଙ୍କର ପତି ପଡ଼ୁଛି। ତାଙ୍କର କଥା କହିଲେ ନ ସରେ। ଆଉ ଲୋକଙ୍କ ମୁହଁରେ ଯେଉଁ ଖୁସି ଆନନ୍ଦର ଉଲ୍ଲାସଟା, ତ ତାକୁ ଦେଖି ଆହୁରି ମନ ଖୁସି ହେଇଯାଉଛି।
ଲାଗୁଛି ପୁରା ଜେହେର। ମାନେ ଯୋଉ ରେଟ୍ରେ ବୁଲାବୁଲି ହେଲାଣି, ମାନେ ଆଉ ପେସେନ୍ସ ନାହିଁ ଟୋଟାଲ। ଟାଇମ୍ଟା ଭାଇ ଦେଖ, ଅଲରେଡ଼ି 2:30, ମାନେ ଆଉ ପେସେନ୍ସ ନାହିଁ ମାନେ ରହିବା ପାଇଁ। ତ ଏଥର ଭାଇ ମାନେ ମୁଁ ଘରକୁ ଯାଉଛି, ଘରେ ଟିକେ ରେଷ୍ଟ ନେବି। ଅଲରେଡ଼ି ବାପା ବହୁତ ଥର ଫୋନ୍ ମାରିଲେଣି। ମୋ ଦଶହରା ଭସାଣିଟା ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି ଭାଇ ମାନେ, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।